ହ୍ୟାଲୋ ଫ୍ରେଣ୍ଡ, ତମେମାନେ କେନ୍ତା ଅଛ? ଆଶା କରୁଛେଁ ତମେମାନେ ସବେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ବାରିକି ଯାଉଛେଁ। ଦେଖୁନ୍, ମୁଇଁ ବାରି ଢୁକୁଛେଁ। ଆଉ ବାରିଥି ମୁଇଁ ଚାଲୁନ୍ କାଣା କର୍ମି ଦେଖିବେ। ଆଦେ ମୁଇଁ ଆସିଗଲି ବାରିକେ। ଆଉ ଏଥି ମୁଇଁ ଯେନ୍ ବାଲ୍ଟିନ୍ ଧରିକି ଆସିଛେ, ପାଏନ୍ ଦେବାର୍ ଲାଗିଛେଁ। ଆଉ ଏଇଟା ମିର୍ଚା ପଲ୍ହା ଏ। ଆଉ ଗୁଟେ ଆଡ଼ଟା ମିର୍ଚା ପଲ୍ହା, ଆଉ ଗୁଟେ ଆଡ଼ଟା ଇ ସାଇଡ଼୍ର ପାତଲଘଣ୍ଟା ପଲ୍ହା ଏ। ଆଉ ପାଏନ୍ ଦଉଛେଁ। କାଏଁଥିକି ଏତ୍ନି ଦେଖ, 2-3 ଦିନ ଟିକେ ପାଏନ୍, 2 ଦିନ ଟିକେ ପାଏନ୍ ନାଇଁ ଆସ୍ବାର୍, ଖରା ପଡ଼ପଡ଼େଇ ଦଉଛେ ପୁରା ବହୁତ ସାରା ଖରା। ବେଲେ ଏଇଟା ଟିକେ ଟିକେ ଗଜା ହେଇଛେ, ଟିକେ ସାନ୍ ସାନ୍ ଗଛ ଅଧା ବାହାରିଲାନ କେନ୍ କେନ୍ଥି। ବେଲେ ଯଦି ପାଏନ୍ ଦେବ ନା, ଏ ଗଛଟା ଖରାଲିଟା ହେଇଯିବା, ଝୁରମୁରେଇ ଯିବା। ସେଥିର୍ଲାଗି ବେଲୁ ଆଡ଼କେ, ମାନେ ଖରା ଯିବା ଟାଇମ୍, ଖରା ମାନେ ଇଟା ମୁଇଁ ବେଲ୍ ଗଲା, ବେଲ୍ ବୁଡ଼ଲା ଟାଇମ୍ ଦେଇ କରିଛେଁ, 6 ବଜବା ଟାଇମ୍ ଥି ଏନ୍ତା 6 ଏନ୍ତା 5:45 ଏନ୍ତା ଆଡ଼େ ଆଡ଼େ ହେଇଥିଲା। ମୁଇଁ ବାହାରେ ଢୁକିଛେଁ। ଏତେ ଟାଇମ୍ ଟିକେ ଖରା ଟିକେ ନେଇ ସେକେ, ଏତେ ନରମ ହେଇଛି ଖରା ଥିସି, ହେଥିଲାଗି ଦେଇଛେଁ, ମୁଇଁ ଦଉଛେଁ ପାଏନ୍ ଗଛ୍କେ। ହେଥିର୍ଲାଗି ଏତେ ଟାଇମ୍ ଦେଲେ କି ପାଏନ୍ ମାନେ ଗଛ୍ ଟିକେ ଇଟା ହେସି, ଆଉ ଖରା ଦେଲେ ଟିକେ ଗଛ୍ ଝୁମରେଇ ଯାଏସି। ହେଥିର୍ଲାଗି ଆଉ ଖରା ବି ଏନ୍ତା କରୁଛେ ନା, ପାଏନ୍ ଦେବାର୍ ପଡ଼ୁଛେ, ବେଲେ ପାଏନ୍ ଦେଇଛେଁ। ଆଉ ମୁଇଁ ଏଥିନି ପାଏନ୍ ଦେଇକି ଦେଖୁନ୍ ମୋର୍ ମଚାନ୍, ଆଉ ପାଏନ୍ ଫାଏନ୍ ଦେଇ ସାରିଲି ଏଇଟା। ଆଉ ମୁଇଁ ଏଥି ଜଡ଼ି ମାନେ ଜଡ଼ି ଉପରେ ଜଡ଼ି ଦେଇଛେଁ। କାଏଁଥିର୍ କି ଦେଖୁନ୍, ଆଜକାଲି ବର୍ଷା ମାସ ପାଏନ୍ ବି ଆସିପାରେ ରାତି ଶୋଇଲା ରାତି ପାଏନ୍ ଆସିଲେ ବାରିକେ କେତେ ଆସ୍ବ ବେଲେ ମାନେ ଉପରେ ଜଡ଼ି ଜୁଡ଼ା ଦେଇକରି ବେଲ୍ ବେଲେ ଜଡ଼ି ଦେଇଥିଲେ ଠିକ୍। ଆଉ ଜଡ଼ି ନି ଦେବା, ପାଏନ୍ ତଲେ ଯଦି ପଡ଼ିଯିବା ପହ୍ଲା ଥି ହେଲେ ପହ୍ଲା ସବୁ ମାଟି ହେଇଯିବା, ଆଉ ପହ୍ଲା ବଢ଼ି ନି ପାରେ। ଆଉ ହେନ୍ତା ହିଁ ପହ୍ଲା ହେଇକରି ମାଟି ଇଟା କରି ପହ୍ଲା ସଢ଼ିଯିବା। ହେଥିର୍ଲାଗି ପହ୍ଲା ଥି ଉପରେ ଜଡ଼ି ଖାପି ଦେଲେ କାଁ ପାଏନ୍ ବର୍ଷା ହେଲେ ବି ଟିକେ ପାଏନ୍ ନି ପଡ଼ଲେ ପହ୍ଲାଟା ଭଲ୍ ହେବା। ଆଉ ମୁଇଁ ଜଡ଼ି ନି ପଡ଼ଲା ବେଲେ ମୁଇଁ ଏଥିନି ଆଉ ଗୁଟେ ଅଲଗା ଜଡ଼ି ଆନିଛେଁ, ସାନ୍ ସାନ୍ଟା। ଏଇଟା ଧାନ୍ ବସ୍ତା ଜଡ଼ି, ଯେନ୍ ପହ୍ଲା ବିହନ ଆନିଥିଲୁ ପଞ୍ଚାୟତର, ହେ ଜଡ଼ି ଏ। ଆଉ ମୁଇଁ ଟିକେ ଏଇଟା ତରା ତରା ସାଇଡ଼୍ ସାଇଡ଼୍ ଦେଇ ଦଉଛେଁ, କଇଁଚି ଥି କାଟୁଛେଁ। ଆଉ କାଁ କରବେ ଏଇଟା, ଆଉ ନି ଯତନ୍ କଲେ ବି ପହ୍ଲା ନାଇଁ ହୁଏ। ଆଉ ଏଇଟା ପହ୍ଲା ଦେଇକରି ଏଥିନି ଜଲ୍ଦି ଜଗାମା ବେଲେ ଜଲ୍ଦି ଟିକେ ବାହାରବା କହିକରି ଏଇଟା ଜଲ୍ଦି ଜଗଉଛୁଁ। ଆଉ ଏଇଟା ଆଗ୍ଲୁ ଜଗେଇଥିତୁ ଆମେ, କାଏଁଥିର୍ ଲାଗି କି ମଝାଥି ଟିକେ ଆମର୍ ବାଏର୍ ଟିକେ ଧସ୍କି ଯାଇଥିଲା, ଘୁରାବାର୍ ଥିଲା, ଘୁରାଲୁ, ଏଇଟା କରୁଛୁଁ। ଆଉ ଏଥି ଆଉ ଆଦେ ଯୁଡ଼େ ଯୁଡ଼େ ନି ପୁର୍ଲା ବେଲେ ମୁଇଁ ତିନିଟା ଆଉ ଗୋଟେ ଯୋଡ଼ି ଦଉଛେଁ, ଦେଖୁନ୍। ଆଉ ଯୋଡ଼ିକି ଦେଇକରି ଏଇଟା ମୁଇଁ ବାଡ଼ି କିଛି ମାନେ ଜଗାବାର୍ ଲାଗି କିଛି ଦେମି ବାଁସ୍କେ। ଆଉ ନି ଜଗାଲେ କାଇଁ ଉଡ଼ିଯା ପାଏନ୍ ଥି, ବେଲେ ଜଗାବାର୍ ଲାଗି ଇଟା ବଉଁଶ୍ କିଟା କରୁଛେଁ। ଆଉ ଦେଖୁନ୍, ମୁଇଁ ଜଗଉଛେଁ ଏଇଟା। ଆଉ ଦେଖୁନ୍, ସବୁ ସାଇଡ଼୍ ଥି ଟିକେ ଟିକେ ବଉଁଶ୍ ଆଉ ଦେଇକରି ଜକେଇକରି ଏଇଟା କରବାର୍ ଅଛେ। ଆଉ ମୋର୍ ଇଟା ଟିକେ ଅଧା ସାଇଡ଼୍ ନିହା ହେ, ତା ବାପା ଦେଇ ଲାଗୁଛନ୍ ଇଆଡ଼େ ଗୁଟେ ସାଇଡ଼୍ ଆସିଲେ ଇହାଦେ। ଆଉ ଏଠି କରି ଲାଗୁଛନ୍। ଏଇଟା କେତେବେଲୁ ଟିକେ ଆସିଲେ, ଆଉ ଏଇଟା କରି ଲାଗୁଛନ୍ ଆଉ ଜଡ଼ିକି ଭଲ୍ ଜଗଉଛନ୍। ଆଉ ଇହାଦେ ନୂଆ ବଉଁଶ ଆମେ ଘୋରିଛୁଁ, ଏଇଟା ଦେଖୁନ୍ ଏଇଟା। ଆଉ ମୋର୍ ପପିତା ଗଛ ଏସବୁ ହେଇଗଲାନ। ଆଉ ତରା ତରା ଦେଇଥିଲି, ଏଇଟା ବର୍ଷେ ଖଣ୍ଡେ ହେବା ଦେଇଥିଲି। ଆଉ ମୟା ଗଛ କେଡ଼େଟେ ହେଇଗଲାନ ଦେଖୁନ୍। ଆଉ ବାଏର୍ ଘୁରୁଛୁ ବୋଲି ଆମର ଏଡ଼େଟେ ହେଇଗଲାନ। ବାଏର୍ ମେଲା ଥିଲେ ସବୁ ବଳଦ ମାନେ ଖେଇ ଦେସନ୍। ଆଉ ଏଇଟା ମୋର୍ ଡାଲିମ୍ ଗଛରେ ବର୍ଷେ ହେଇଗଲା, କେଡ଼େଟେ ହେଇଗଲାନ ଦେଖୁନ୍, ଫୁଲ୍ ଦେଉଛେ ଏଇଟା। ଆଉ ଆମର୍ ଗାଁ ଗହଳିରେ ତ ବଳଦ ମାନେ ବେଶୀ ଅଛେ, ବେଲେ ଏତ୍ନି ନିହା ମାନେ ସବୁ ବଳଦ ମେଲା ଢେଲା ଚାଷ୍ କଲେ ଘରକେ ଯିବେ ବଳଦ ମାନେ, ମେଲା ଢେଲା ବେଲେ ଖାଇଦେସନ୍, ବେଲେ ଘୁରବାର୍ ପଡ଼ବା ପଡୁଛେ ଏଟା। ଆଉ ଘୁରି ଘୁରିଟା ଥିଲେ ବଳଦ ଢୁକି ନି ପାରନ୍। ଆଉ ଡାଲିମ୍ ଗଛର ମୋର୍ ସବୁ ଏଇଟା। ଆଉ ଏଇଟା ଲେମ୍ବୁ ଗଛ। ଆଉ ମୋର୍ ଏଇଟା ଦେଖୁନ୍, ଫୁଲ୍ ଗଛ ଏଇଟା। ଆଉ ବାସ୍ ସାରା ଏନ୍ତା ଟିକେ ଟିକେ କିନ୍ଦ୍ରେଇ ଦଉଛେଁ। ଆଉ ଆଦେ ମୋର୍ ପପିତା ଗଛ। ଆର ବର୍ଷ ପପିତା ନାଇଁ ଫଲି, କାଁ ହେଲା ଯେ ଏସର୍ ଫଲିଛେ, ବଡ଼ଟେ ହେଇଗଲା। ଆର ବର୍ଷ ଫୁଲ୍ ଧରିଥିଲା, ସବୁ ଝଡ଼ି ଯାଉଥିଲା। ଏଥର ଫଲି, ଫୁଲ୍ ଦେଇକରି ଫଲ୍ଲାନ। ଆଉ ମୁନଗା ଗଛ ଦେଖିଲେ ଆଉ ହେଲା।
ଆଉ ମୋର୍ ବାରି ସବୁ ମାନେ ମୁଇଁ ଢାକି ସବୁ ଖାପି ଖୁପା ସାରିଲି, ଏଛିନି ଘରକେ ଆସ୍ମି। ଆଦେ ମୁଇଁ ଏଛିନି ସବୁ ବେଲ୍ ବୁଡ଼ଲେ ଅନ୍ଧ୍ରିଆ ହେଲାନ, ଏଥିରେ ବାରି ମାନେ ପାଏନ୍ ଦେଇ ସାରିଲୁ, ଏଥିରେ ଘରକେ ଆସ୍ମା। ଆଉ ଏଇଟା ସବୁ ଆମର୍ ଆଦ୍ ଚଢ଼େଇ ମାନେ ବି ଦେଖୁନ୍ ବସିଛନ୍। ଆମର୍ ଲାଇନ୍ ତାର୍ ପାଖକୁ ଯାଇଛେ ଉପରୁ ବାରିତଳ ଆଡ଼ୁ ଦେଖୁନ୍। ଆଉ ପୁରା ମସ୍ତ ବି ମୌସମ କରିଛେ, ଖରା ନି ଲାଗ୍ବାର୍।